ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ପରାକ୍ରମୀଙ୍କ ପାର୍ଥିବ ଶରୀର ତାମିଲନାଡୁର କୁନ୍ନୁରରେ ଅଘଟଣ ପରେ ସିଡିଏସ୍ ବିପିନ ରାୱତ, ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କ ମରଶରୀର ପାଲମ ଏୟାର ବେସ୍ରେ ପହଞ୍ଚିଥିଲା। ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତେବେ ଜେନେରାଲ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ତାଙ୍କ ଦୁଇ ଝିଅ। ତେବେ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖୁଛନ୍ତି, ନୂଆଦିଲ୍ଲୀର ସିଧାସଳଖ ଚିତ୍ର। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅକାଳ ବିୟୋଗରେ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଥିଲା। ଆଜି ଜେନେରାଲ ବିପିନ ରାୱତଙ୍କ ଅନ୍ତିମ ସଂସ୍କାର ହେବ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରତିରକ୍ଷା ବିଭାଗର ଏକ ବିମାନରେ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ପାର୍ଥିବ ଶରୀର ଦିଲ୍ଲୀକୁ ଅଣାଯାଇଥିଲା। ଆଉ ଏବେ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବିପିନ ରାୱତଙ୍କ ପାର୍ଥିବ ଶରୀରକୁ ନେଇ ଦିଲ୍ଲୀର କାମରାଜ ନଗରଠାରୁ ବ୍ରାର ସ୍କୋୟାର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ବ୍ରାର ସ୍କୋୟାର ଥିବା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ତାମିଲନାଡୁ କୁନ୍ନୁର ନିକଟରେ ହୋଇଥିବା ସେନା ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ରାୱତ, ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କ ଜୀବନ ଯାଇଥିଲା। ଆପଣ ଏ ଦେଖୁଛନ୍ତି ବ୍ରିଗେଡିୟର ଏଲ୍ଏସ୍ ଲିଡର, ତାଙ୍କ ମରଶରୀର ଆସି ପହଞ୍ଚି ରହିଛି, ପାର୍ଥିବ ଶରୀର ପହଞ୍ଚିଛି। ଗୋଟି ଗୋଟି କରି ଜଣ ଜଣଙ୍କର ପାର୍ଥିବ ଶରୀର ଅଣାଯିବ। ଏକ ସେନା ହେଲିକପ୍ଟର ଦୁର୍ଘଟଣାରେ 13 ଜଣଙ୍କ ଜୀବନ ଯାଇଥିଲା। ସିଡିଏସ୍ ବିପିନ ରାୱତ, ପତ୍ନୀ ମଧୁଲିକା ରାୱତ, brigadier LS Lidder, lieutenant colonel Harjinder Singh, wing commander PS Chauhan, squadron leader K Singh, junior warrant officer Rana Pratap Das, junior warrant officer Pradeep A, Havildar Satpal, lance Naik Gursewak Singh, lance Naik Jitendra, lance Naik Vivek, lance Naik S ତେଜାଙ୍କ ଜୀବନ ଯାଇଥିଲା। ଏବେ ବି ଗୁରୁତର ଆହତ ହୋଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ଚିକିତ୍ସା ଚାଲିଛି। ଏପଟେ ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନୂଆଦିଲ୍ଲୀ ସିଧାସଳଖ ଚିତ୍ର, ବୀର ପରାକ୍ରମୀଙ୍କୁ ଅନ୍ତିମ ବିଦାୟ ଦିଆଯିବ। ଏବଂ ଗତକାଲି ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଜେନେରାଲ ରାୱତ ଓ ତାଙ୍କ ସ୍ତ୍ରୀଙ୍କ ଅନ୍ତ୍ୟେଷ୍ଟି ସମ୍ପନ୍ନ ହେବ। ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅକାଳ ବିୟୋଗରେ ସମଗ୍ର ଦେଶ ସ୍ତବ୍ଧ ହୋଇଛି।